ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଲୋକମାନେ ଆଜିଠାରୁ ଆପଣଙ୍କର ଆଗ ପଛରେ ବୁଲିବା ପାଇଁ ଲାଗିବେ
ଏବଂ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ଆପଣଙ୍କ ପାଖକୁ ଆସିବେ। କାହିଁକି ନା ବ୍ରହ୍ମାଣ୍ଡରେ ଏମିତି କିଛି ଅଦ୍ଭୁତ ଘଟଣା ଘଟିବ, ଯାହା ବି ଆପଣ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ତେଣୁ ଏଇ ମୌକା ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ, ଅଧାରୁ ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ଲାଭ ପାଇଁ ଏ ଭିଡ଼ିଓଟି ନିହାତି ବନା ହେଇଛି। କାହିଁକିନା ସବୁ ବ୍ୟକ୍ତି ନିଜର ଜୀବନରେ କିଛି ଗୋଟେ ଭଲ କରିବା ପାଇଁ, ବଡ଼ ପରିବର୍ତ୍ତନ ଆସିବା ପାଇଁ ସବୁବେଳେ ଭାବିଚିନ୍ତି ହୋଇଥାଏ, ଖୋଜି ବୁଲିଥାଏ। ତ ଏବେ ଭଗବାନ ଆପଣଙ୍କୁ ସେଇ ମୌକା ଦେବା ପାଇଁ ଯାଉଛନ୍ତି, ଯାହାକି ବହୁତ ଲୋକ ହେଲାଣି ଏ ମୌକାକୁ ପାଇବା ପାଇଁ ଅପେକ୍ଷା କରିଥିଲେ। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ବାର ବାର ଅସଫଳତା ମିଳୁଛି, ତେବେ ଆପଣଙ୍କୁ କ'ଣ କହିଥାନ୍ତି ଲୋକ କି ତୋର ଭାଗ୍ୟ ତୋତେ ସାଥ ଦେଉନି, ଭାଗ୍ୟ ତୋର ଚମକି ଉଠୁନି, ଭାଗ୍ୟରେ ଅସଫଳତା ଦେଖାଦେଉଛି, ତ ଗୁରୁ ବୃହସ୍ପତିଙ୍କର ସ୍ଥିତି କମଜୋର ଅଛି। ଆପଣଙ୍କୁ ଏମିତି କିଛି କେହି ଜଣେ କହିଥିବେ ଏବଂ ନିଜ ମନରେ ମଧ୍ୟ ଆପଣଙ୍କର ଆସିଥିବ କି ମୋ ଭାଗ୍ୟ ସାଥ ଦେଉନି ମାନେ ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି। ଆଉ ଯେଉଁମାନେ ରାତାରାତି କୋଟିପତି ବନି ଯାଉଛନ୍ତି, ତ ସେମାନଙ୍କୁ ଲୋକ କହୁଛନ୍ତି ଆର ଭାଗ୍ୟ ତ ବହୁତ ଉଜ୍ଜଳ ଅଛି, ତ ରାତାରାତି କୋଟିପତି ବନିଯାଉଛି, ତ କ'ଣ ଗୁରୁ ବୃହସ୍ପତି ତାଙ୍କର ବହୁତ ମଜବୁତରେ ଅଛନ୍ତି। ତ ଭାଗ୍ୟ ସହିତ ଜଡ଼ିତ କାମ କାହାଠାରୁ ଦେଖାଯାଏ? ତ ଗୁରୁ ବୃହସ୍ପତିଙ୍କ ଠାରୁ ହିଁ ଜଣାପଡ଼େ। ତ ଏଇ ଗୁରୁ ବୃହସ୍ପତି ଯଦି କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଥିବେ, ତେବେ ଆପଣ ଭିକାରୀରୁ ମଧ୍ୟ ରାଜା ବନିଯିବେ। କିନ୍ତୁ ସେଇ ଗୁରୁ ବୃହସ୍ପତି ଯଦି ଖରାପ ସ୍ଥିତିରେ ଥିବେ ନା, ଆପଣ ରାଜାରୁ ମଧ୍ୟ ଭିକାରୀ ବନିବା ପାଇଁ କିଛି ସମୟ ଆପଣଙ୍କୁ ଲାଗିବ ନାହିଁ।
ତ ଏବେ ବର୍ତ୍ତମାନ ଗୁରୁ ବୃହସ୍ପତି ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି ଉଚ୍ଚସ୍ଥ ଭାବରେ ଏବଂ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ତ ଏବେ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ କି ଗୁରୁ ବୃହସ୍ପତି ଭାଗ୍ୟର କାରକ ହେଇକି ଭାଗ୍ୟର ସପୋର୍ଟ କାହିଁକି ମିଳୁନଥିଲା ଆମକୁ? ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କ ସାଙ୍ଗରେ ଯେହେତୁ ବହୁତ ଦିନ ହେଲାଣି ସୂର୍ଯ୍ୟ ଅବସ୍ଥାନ କରୁଥିଲେ, ତ ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରଭାବ ଗୁରୁ ବୃହସ୍ପତିଙ୍କ ଉପରେ ପଡ଼ୁଥିଲା। ତ ଗୁରୁ ବୃହସ୍ପତି ନୀଚ ଅବସ୍ଥାରେ, ଅସ୍ତ ଅବସ୍ଥାରେ ଅବସ୍ଥାନ କରିଥିଲେ। ତେଣୁ
ଗୁରୁ ବୃହସ୍ପତି ଯେଉଁ ପ୍ରଭାବ ଦେଖାଇବା କଥା, ସେଇ ପ୍ରଭାବ ମଧ୍ୟ ଦେଖାଇ ପାରୁନାହାନ୍ତି। କାହିଁକିନା ଆପଣ କେବେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଛନ୍ତି? ଆପଣଙ୍କ ଆଖି କ'ଣ ହେଇଯାଉଛି ନା, ଆପଣ ସୂର୍ଯ୍ୟକୁ ବେଶୀ ଟାଇମ୍ ଆପଣ ଦେଖିପାରିବେ ନାହିଁ। 5 ସେକେଣ୍ଡ, 10 ସେକେଣ୍ଡ କି 2 ମିନିଟ୍ ଆପଣ ଦେଖିପାରିବେ ନାହିଁ, ତାପରେ ଆପଣଙ୍କ ଆଖି କ'ଣ ହେଇଯିବ। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କ ପାଖରେ ପ୍ରଚଣ୍ଡ କେନ୍ଦ୍ରର କାରକ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରେ ଯିଏ ବି ରହିଥିବ, ତ ତାଙ୍କର ଏପଟ ସେପଟ କିଛି ବି ଦେଖାଯାଇନଥାଏ, ତାଙ୍କର ପରିସ୍ଥିତି ଟିକେ ଲୋ ହୋଇଯାଇଥାଏ। ତ ଏବେ ଗୁରୁ ବୃହସ୍ପତିଙ୍କ ପାଖରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଚାହିଁକି ମଧ୍ୟ ଆପଣଙ୍କୁ କିଛି ପ୍ରଦାନ କରିପାରୁନଥିଲେ ସୂର୍ଯ୍ୟଙ୍କ କାରଣରୁ। ସୂର୍ଯ୍ୟଙ୍କ ଭିତରେ ଭୟଙ୍କର ପ୍ରଚଣ୍ଡ ଉଜ୍ଜଳତା ରହିଛି, ତେଣୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କୁ ଅସ୍ତ କରିଦେଇଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ଆପଣଙ୍କ ପାଇଁ ଆସିଛି। ତ କୁହାଯାଏ କି ପରିବର୍ତ୍ତନ ପ୍ରକୃତିର ନିୟମ। ତ ପ୍ରକୃତିରେ ଏମିତି କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ବର୍ତ୍ତମାନ ଫିଟିବା ପାଇଁ ଯାଉଛି। କାହିଁକି ଏଥିପାଇଁ କହୁଛି? କାରଣ ଆପଣଙ୍କର ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ରହୁଥିଲେ, ତ ସୂର୍ଯ୍ୟ ବର୍ତ୍ତମାନ ଆଗକୁ ବଢ଼ିଯିବେ। 17 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି
ଦ୍ୱାଦଶ ଗୃହକୁ ପ୍ରବେଶ କରିବେ।
ତ ଯେମିତିକି ସୂର୍ଯ୍ୟଙ୍କ ଆଗରେ ଯଦି ବାଦଲ ଢାକିକି ରହିଯାଇଥାଏ, ତ ବାଦଲ ପ୍ରଭାବରୁ ସୂର୍ଯ୍ୟ ଟିକେ ଦେଖାଯାଇନଥାନ୍ତି। ତ ସେ ଯେତେବେଳେ ବାଦଲ ପଳେଇ ଯାଇଥାଏ, ସୂର୍ଯ୍ୟ ପୁଣି ଆଉଥରେ ଦେଖାଯାଇଥାଏ। ତ ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କୁ ସୂର୍ଯ୍ୟ ଢାକିକି ରଖିଦେଇଛନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଆଗକୁ ବଢ଼ିଯିବେ, ତ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏବଂ ସୂର୍ଯ୍ୟ ପଳେଇଯିବା କାରଣରୁ ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେଇଯିବେ, ଆହୁରି ଆକ୍ଟିଭ ମଧ୍ୟ ହେଇଯିବେ। ତ 14 ଅଗଷ୍ଟକୁ ଏଇସବୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ। ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେବା ପାଇଁ ଯାଉଛନ୍ତି। ତ ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂରକୁ ଦୂରକୁ ଯିବେ, ସେମିତି ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଉଦୟ ଉଦୟ ହେଇକି ଯିବେ, ଯାହାକି ତାଙ୍କର ପ୍ରଭାବ ଆହୁରି ଅଧିକ ମାତ୍ରାରେ ପଡ଼ିବ। ସେ ଆହୁରି ବଳଶାଳୀ ହେଇଯିବେ, ଆପଣଙ୍କ ଉପରେ କିଛି ନା କିଛି ଭଲ ପ୍ରଭାବ ପକାଇବା ପାଇଁ ଯିବେ। ତ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରହିଥାନ୍ତି, ତ ସେଇ ସ୍ଥାନକୁ ତ ଆକ୍ଟିଭ ବନେଇବେ, ସେଇ ସ୍ଥାନରେ ତ ପ୍ରଭାବ ପକାଇବେ, କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ସ୍ଥାନକୁ ପଡ଼ିବ, ସେ ସ୍ଥାନର ପ୍ରଭାବ ମଧ୍ୟ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ତ ଏଇସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ ଏବଂ ଭଗବାନଙ୍କୁ thank you ଜଣାଇବେ, ତେବେ ନିଶ୍ଚିତ ସେମାନଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ବନିବ। ଏବଂ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି ଯଦି, ଭଗବାନଙ୍କର ଗୋଟେ ସଂକେତ ରହିଛି। ତ ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି, ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି। ଆପଣ ଏସବୁ ଜାଣିବା ନିହାତି ଦରକାର। ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ।
ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟର କାରକ ହେଇକି ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟର ଯଦି ସପୋର୍ଟ ମିଳୁନଥିଲା, ତ ବର୍ତ୍ତମାନ ଦେଖିବେ ଆପଣଙ୍କର 14 ଅଗଷ୍ଟ ପରଠାରୁ ଯଦି ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ଭାଗ୍ୟ ସପୋର୍ଟ ଦେବା ପାଇଁ ଲାଗିବ। ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂର ଦୂର ହେବା ପାଇଁ ଯିବେ, ତ ସେତିକି ଗୁରୁ ବୃହସ୍ପତି ଉଦୟ ଉଦୟ ହେଇକି ଯିବେ। ତେଣୁ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ନବମ ଗୃହ ପିତାଙ୍କର ଗୃହ, ଧାର୍ମିକ ଯାତ୍ରାର ଗୃହ ବୋଲି ମାନାଯାଏ। ତେଣୁ ଧର୍ମ କର୍ମରେ ଆପଣଙ୍କର ଯଦି ମନ ଲାଗୁନଥିଲା, ଆପଣଙ୍କର ପୂର୍ବରୁ ଯଦି କେଉଁଠି ଆରତି ଚାଲୁଥିଲା କିମ୍ବା କେଉଁଠି ପୂଜା ପାଠ ଚାଲୁଥିଲା, ଆପଣଙ୍କର କାମରେ କାମରେ ଆପଣ ବ୍ୟସ୍ତ ରହୁଥିଲେ, ଆପଣ ସେ ପୂଜା ପାଠରେ ମନ ଦେଇପାରୁନଥିଲେ, ଆପଣଙ୍କ କାମ ହେଇପାରୁନଥିଲା, ଆପଣଙ୍କର ମନ ଧର୍ମ ଆଡ଼କୁ ଯାଉନଥିଲା, ଭଗବାନଙ୍କ ଆଡ଼କୁ ଆପଣ ଯାଇପାରୁନଥିଲେ ଆପଣଙ୍କ କାମ ପାଇଁ, ତ ଏବେ ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ ଉଚ୍ଚସ୍ଥ ଅବସ୍ଥାରେ, ଉଦୟ ଅବସ୍ଥାରେ। ତେଣୁ ଆପଣଙ୍କର କାମରୁ ଆପଣ ଫୁର୍ସତ ପାଇବେ ଏବଂ ଭାଗ୍ୟରେ ଆପଣ କିଛି ଭଲ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଏବଂ ଆପଣ ଧାର୍ମିକ ଯାତ୍ରା କରିବେ, ଧର୍ମ କର୍ମରେ ନିଜକୁ ଲଗାଇବେ ଏବଂ ମନ୍ଦିର ଯିବେ ଏବଂ ପୂଜା ପାଠ ମଧ୍ୟ କରିବେ। ଆଉ ମନେ ରଖନ୍ତୁ, ଯେଉଁମାନେ ଧର୍ମ କର୍ମରେ ନିଜ ମନକୁ ଲଗେଇଛନ୍ତି, ତ ପଇସା ଆପେ ଆପେ ତାଙ୍କ ପାଖକୁ ଦୌଡ଼ିକି ଆସିବ। ତ ଧନର ଆଗମନ ନିଶ୍ଚିତ ଆପଣଙ୍କର ଦେଖାଦେବ। ମା ଲକ୍ଷ୍ମୀ ଆପଣଙ୍କର ଦୁଆର ମୁହଁରୁ ଯେଉଁ ପଳେଇ ଯାଇଥିଲେ, ତ ମା ଲକ୍ଷ୍ମୀ ଦୁଆର ମୁହଁରୁ ସ୍ୱାଗତ ଆପଣ କରିବା ପାଇଁ ସମୟ ଆସିଯାଇଛି। ତେଣୁ ଆପଣ ଧନର ଆଗମନ ନିଶ୍ଚିତ ଦେଖିବେ। ଭାଗ୍ୟର ଉନ୍ନତି ଦେଖାଦେଉଛି, ଭାଗ୍ୟର ପୁରା ସପୋର୍ଟ ଆପଣଙ୍କ ଉପରେ ରହିଛି। ତ ଏଇଟା ଲେଖିକି ରଖନ୍ତୁ ଆପଣଙ୍କର।
ତେଣୁ ବର୍ତ୍ତମାନ
ଆପଣଙ୍କର ବନ୍ଦ ଭାଗ୍ୟର ମଧ୍ୟ ତାଲା ଫିଟିବ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିପାରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଜମି କିଣିବା ପାଇଁ ଚାହୁଁଛନ୍ତି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଜମି ବିକିବା ପାଇଁ ଚାହୁଁଥିଲେ, ଭାଗ୍ୟର ସପୋର୍ଟ ମିଳୁନଥିଲା, ତ ବର୍ତ୍ତମାନ ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ। ଆପଣ ଯାହା ଚାହୁଁଛନ୍ତି ଠିକ୍ ଭାବରେ ଆପଣ କରିପାରିବେ। ଶୁଭ କାର୍ଯ୍ୟ ଆପଣ କରିପାରିବେ, ଇନଭେଷ୍ଟ ମଧ୍ୟ କରିପାରିବେ। ତ ନବମ ଗୃହରେ ଭାଗ୍ୟର କାରକ ଗୁରୁ ବୃହସ୍ପତି ରହିକି ଭାଗ୍ୟକୁ ଉନ୍ନତି ଦେବେ। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କ ନବମ ସ୍ଥାନରେ ଅଛନ୍ତି, ନବମ ସ୍ଥାନ ହେଉଛି ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ପିତାଙ୍କ ସହିତ ଆପଣଙ୍କର ଯଦି ଝଗଡ଼ାଝାଣ୍ଟି ହେଇଥିଲା କିମ୍ବା ପିତା ଆପଣଙ୍କୁ ଛାଡ଼ିକି ପଳାଇଥିଲା, ଆପଣଙ୍କ ମନ ଦୁଃଖ ହେଉଥିଲା, ସେ ମଧ୍ୟ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କ କେୟାର ନେଇପାରନ୍ତି ଏବଂ ଆପଣଙ୍କୁ ବହୁତ କିଛି ଭଲ ପାଇବା ମଧ୍ୟ ମିଳିପାରେ। ପିତା ସମାନ ବ୍ୟକ୍ତିଙ୍କର ମଧ୍ୟ ଭଲ ପାଇବା ଆପଣଙ୍କୁ ମିଳିପାରେ। ନିଶ୍ଚିତ ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେବ, ଖୁସି ଆପଣଙ୍କ ଜୀବନରେ ଫେରି ଆସୁଛି। କିନ୍ତୁ ସବୁଠାରୁ ପୁରା ଗ୍ୟାରେଣ୍ଟି ଆପଣଙ୍କ ପାଇଁ ଏଇ କଥା ହିଁ ରହିଛି, ଆପଣ ଲେଖିକି ରଖନ୍ତୁ। ଦେଖନ୍ତୁ, ଗୁରୁ ବୃହସ୍ପତି ନବମ ସ୍ଥାନରେ ରହିକି ଆପଣଙ୍କୁ ନବମ ଘରର ଫଳ ତ ପ୍ରଦାନ କଲେ, ପ୍ରଭାବ ତ ଦେଖେଇଲେ, କିନ୍ତୁ ଗୁରୁ ବୃହସ୍ପତି ଯେଉଁ ଯେଉଁ ସ୍ଥାନକୁ ଦୃଷ୍ଟି ପକାଇଥାନ୍ତି, ସେଇ ସ୍ଥାନର ପ୍ରଭାବ ମଧ୍ୟ ଆଉ ଦ୍ୱିଗୁଣିତ ହୋଇଥାଏ। ତ କେଉଁ କେଉଁ ସ୍ଥାନକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ଶୁଭ ଦୃଷ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଓମ୍ ନମୋ ନାରାୟଣ ଲେଖିବେ, ତ ସେମାନଙ୍କ ଉପରେ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବ ଏବଂ ଅଟକି ଯାଇଥିବା କାମରେ ବାଧା ବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ତ ପ୍ରଥମ ମାନେ ପଞ୍ଚମ ଦୃଷ୍ଟିଟି ଆପଣଙ୍କର ନବମ ଗୃହରେ ରହିକି ଗୁରୁ ବୃହସ୍ପତିଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପଡ଼ୁଛି। ତ ପ୍ରଥମ ଗୃହ ହେଉଛି ଲଗ୍ନର ଭାବଗୃହ, ଆପଣଙ୍କ ସେଲ୍ଫର, ସ୍ୱାସ୍ଥ୍ୟର ଏବଂ ଆପଣଙ୍କର ନିଜର ଗୃହ ବୋଲି ମାନାଯାଏ। ତ ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ଆପଣ କୌଣସି ଟେନସନରେ ରହିଥିଲେ, ଥକା ଆପଣଙ୍କୁ ଲାଗୁଥିଲା, ଅଳସୁଆମି ଲାଗୁଥିଲା, କୌଣସି କାମରେ ଆପଣଙ୍କ ମନ ହେଉନଥିଲା କାମଟି କରିବା ପାଇଁ, ତ ବର୍ତ୍ତମାନ ନିଜ ଉପରେ କିଛି ବିଶ୍ୱାସ ରହିବ, ନିଜ କାମ ଉପରେ ବିଶ୍ୱାସ ରହିବ, ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ମଧ୍ୟ ଦେଖିବେ ଏବଂ ଆପଣଙ୍କ ଦେହ ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ମନ ପ୍ରଫୁଲ୍ଲିତ ମଧ୍ୟ ରହିବ। ତ ପୁରୁଣା କିଛି ଆପଣଙ୍କର ଅସୁବିଧା ଦେଖାଦେଉଥିଲା ସ୍ୱାସ୍ଥ୍ୟ ଉପରେ, ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରିକଭରିର ସମୟ ରହିବ।
ତ ଆପଣଙ୍କର ଯେହେତୁ ଧାର୍ମିକ ମନୋଭାବ ଆସିବ, ତେଣୁ ଆପଣଙ୍କ ଭିତରେ ଗୋଟେ ଏମିତି ସଦ୍ଭାବ ଆସିବ, ଆପଣ ଡିସିପ୍ଲିନରେ ରହିବେ, ଅନ୍ୟମାନଙ୍କୁ ବହୁତ ମିଠା କଥା କହିବେ, ଆପଣଙ୍କ ବାଣୀରେ ମିଠାସ ଆସିବ। ଆପଣ କଡ଼ା କଥା ଯେଉଁ କହୁଥିଲେ, ଅନ୍ୟମାନଙ୍କୁ କଷ୍ଟ ଦେଉଥିଲେ, ତ ଏବେ ଆପଣ ଭାବିଚିନ୍ତି କଥା କହିବେ, ଧୀରେ ସୁସ୍ଥେ କଥା କହିବେ, ଯାହାକି ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ଆପଣଙ୍କର ଆଗ ପଛରେ ସମସ୍ତେ ବୁଲିବେ କି କେମିତି ଏମିତି ଆପଣଙ୍କର ରାଜ କ'ଣ, ଆପଣ କେମିତି ଏତେ ଟ୍ୟାଲେଣ୍ଟ ହେଇପାରିଲେ, ଆପଣଙ୍କ କଥା ଏତେ ଧାର୍ମିକ କେମିତି, ଆପଣ ଧାର୍ମିକ ବ୍ୟକ୍ତି କେମିତି ବନିଲେ? ତ ଆପଣଙ୍କୁ ଏମିତି କିଛି ପଚାରି ପାରନ୍ତି। ତେଣୁ ଆପଣଙ୍କ ଭିତରେ ମଧ୍ୟ ସଦ୍ଭାବ ଆସିବ, ନିଜ ଉପରେ ବିଶ୍ୱାସ ଆସିବ, କେମିତି ଅନ୍ୟମାନଙ୍କୁ ଖୁସି କରିପାରିବେ ସେଇଟା ମଧ୍ୟ ଆପଣ ଭାବିବେ ମଧ୍ୟ। ଏବଂ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ତ ମଙ୍ଗଳ ଆପଣଙ୍କ ଭିତରେ ଜୋସ୍ ବନେଇଥିଲେ, ଆପଣଙ୍କର ଜୋସ୍ ବନେଇକି ହୋସ୍ ଉଡ଼େଇ ଦେଇଥିଲେ ମଧ୍ୟ। ଆପଣଙ୍କର ଓଭର ଥିଙ୍କିଂ ଆସୁଥିଲା, ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଥିଲା, ଥକା ଲାଗୁଥିଲା, ପେଟଜନିତ ସମସ୍ୟା ହେଉଥିଲା, ତ ଆପଣଙ୍କ ଭିତରେ ରାଗ ବେଶୀ ବଢ଼ୁଥିଲା କିମ୍ବା କେଉଁ ଡିସିସନ୍ ଆପଣ ଠିକ୍ ଭାବରେ ନେଇପାରୁନଥିଲେ। ତ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେବେଠାରୁ ପ୍ରଥମ ଗୃହକୁ ପଡ଼ୁଛି, ତ ସେବେଠାରୁ ଆପଣଙ୍କର କଥା ମିଠାସ ହେବ, ଆପଣଙ୍କର ଠିକ୍ ଡିସିସନ୍ ଆପଣ ନେଇପାରିବେ ଏବଂ ଯାହା ବି ଭୁଲ ଭଟକା ଆପଣ କରିଛନ୍ତି, ଗୁରୁ ବୃହସ୍ପତି ସବୁକିଛି ସୁଧାରିବେ। ତେଣୁ ଗୁରୁ ବୃହସ୍ପତି ହେଉଛନ୍ତି ଆଦରଣୀୟ, ସବୁଠାରୁ ବଡ଼ ମଧ୍ୟ ଅଟନ୍ତି। ତେଣୁ ବଡ଼ଙ୍କର ଛତ୍ର ଛାୟାରେ ଆପଣ ଅଛନ୍ତି ମାନେ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ତେଣୁ ଆପଣ ଟେନସନ୍ ଫ୍ରି ହେଇକି ରୁହନ୍ତୁ। ତ ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କର ଚାଲିଛି, ଗୋଟେ ବଡ଼ ଭୟଙ୍କର ଘଟଣା ଆପଣଙ୍କ ସହିତ ଘଟୁଛି, ତେଣୁ ଆପଣ ସେ ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ପୁରା ଧୀରେ ସୁସ୍ଥେ ରୁହନ୍ତୁ, ଧାର୍ମିକ କାମ କରିବା ପାଇଁ ବେଶୀ ମନ ଆଗ୍ରହ କରନ୍ତୁ। ଆପଣଙ୍କ ଭିତରେ ପର୍ସନାଲିଟିରେ ଚେଞ୍ଜ ଆସିବ। ଆପଣ କେମିତି କ'ଣ କରିବେ, କେମିତି କଥା ହେବେ, କେମିତି ଚାଲିବେ, କେମିତି କ'ଣ ଖାଇବେ କିମ୍ବା କେମିତି କାହାକୁ ଭଲ ପାଇବେ, ତ ସବୁକିଛି ଆପଣଙ୍କ ଭିତରେ ଗୋଟେ ଆସିଯିବ, ସେତିକି କ୍ୱାଲିଟି ଆସିଯିବ ଆପଣଙ୍କ ଭିତରେ। ତେବେ ଦର୍ଶକ ବନ୍ଧୁ, ନବମ ଗୃହରେ ଗୁରୁ ବୃହସ୍ପତି ରହିକି ଦ୍ୱିତୀୟ ଦୃଷ୍ଟି ଯେଉଁଠି ପକାଉଛନ୍ତି, ମାନେ ସପ୍ତମ ଦୃଷ୍ଟିରେ ତୃତୀୟ ଗୃହକୁ ଦେଖୁଛନ୍ତି। ତ ତୃତୀୟ ଗୃହ ହେଉଛି ଅନଲାଇନ୍ ଗୃହ, ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ଗୃହ, ଆପଣଙ୍କର ପରାକ୍ରମ ସାହସର ଗୃହ ବୋଲି ମାନାଯାଏ। ତ ଆପଣଙ୍କ ଭିତରେ ଯେଉଁଠି ସାହସ କମିଯାଇଥିଲା, ଆପଣ ଭାବୁଥିଲେ କି ମୁଁ ଏଇଟା କରିପାରିବି ନା କରିପାରିବିନି, ମୋ ଦ୍ୱାରା ଏଇଟା ହେଇପାରିବ କି ନାହିଁ ହେଇପାରିବନି, ମୁଁ ଏ କାମକୁ ଛାଡ଼ିଦେବି, ତ ଯେଉଁଠି ଆପଣଙ୍କର ସାହସ ହରେଇ ବସିଥିଲେ, ତ ସେଇଠି ଆପଣଙ୍କର ସାହସ ବଢ଼ିବ, ପରାକ୍ରମ ବଢ଼ିବ, ଆପଣ କାମ କରିବାର କ୍ଷମତା ମଧ୍ୟ ନେବେ, ରିସ୍କ ମଧ୍ୟ ଆପଣଙ୍କ ଭିତରେ ନେବା ପାଇଁ ମଧ୍ୟ କ୍ଷମତା ଆସିବ। ଆପଣ ସବୁ କାମକୁ ରିସ୍କ ସହିତ ନେବେ ମଧ୍ୟ, କରିବେ ମଧ୍ୟ ଏବଂ ସଫଳତା ପ୍ରାପ୍ତ ହେବ। ଆପଣଙ୍କ କନଫିଡେନ୍ସ ଆପଣଙ୍କୁ ବହୁତ ଉପରକୁ ନେଇଯିବ। ତ ଆପଣଙ୍କ ଭିତରେ ସାହସ ନିଶ୍ଚିତ ବନୁଛି। ତାପରେ ଯେଉଁମାନେ ଲୋକ ଆପଣଙ୍କୁ କହୁଥିଲେ ତୋ ଦ୍ୱାରା କିଛି ହେଇପାରିବ ନାହିଁ, ତୁ କିଛି କରିପାରିବୁନୁ, ତୁ ସେଇଟା କରିପାରିବୁନୁ, ତୁ ଏଇଟା କରିପାରିବୁନୁ, ଏଇଟା କାହିଁକି କରୁଛୁ, ସେଇଟା କର ନା, ତୋ ଦ୍ୱାରା ହେଇପାରିବନି, ତ ସେଇ ଲୋକମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। କାରଣ ଆପଣ ସେମିତି କିଛି ସମୟ ଆସିଛି, ଆପଣ ବହୁତ ଉପରକୁ ଯିବେ ମଧ୍ୟ, ଆପଣଙ୍କ କାମ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଦେଖିବେ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ମାନେ ତୃତୀୟ ଗୃହକୁ, ତ ଆପଣଙ୍କ ଭିତରେ ବହୁତ କିଛି କ୍ୱାଲିଟି ଆଗକୁ ବାହାରିବ। ଆପଣ କିଛି କରିକି ଦେଖେଇବେ, ଅନ୍ୟମାନେ ଆପଣଙ୍କର ତାରିଫ କରିବେ, ଆପଣଙ୍କୁ ସବୁବେଳେ ପ୍ରଶଂସା କରିବେ, ଆପଣଙ୍କୁ ସବୁବେଳେ ଉଚ୍ଚରେ ରଖିବେ ମଧ୍ୟ। ତେଣୁ ଆଉ ଗୋଟେ କଥା ମନେ ରଖନ୍ତୁ, ତୃତୀୟ ଗୃହ ହେଉଛି ଛୋଟ ଭାଇ ଭଉଣୀଙ୍କର ଗୃହ ମଧ୍ୟ ମାନାଯାଏ। ତେଣୁ ଆପଣ ଛୋଟ ଭାଇ ଭଉଣୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣ ଏମିତି କହନ୍ତୁ ନାହିଁ କି ମୁଁ ବଡ଼, ମୋ କଥା ମାନ, ମୁଁ କହୁଛି ଯାହା ସେଇ କଥା କର। ତ ନିଜର ଗୋଟେ ଇଚ୍ଛା ଶକ୍ତିକୁ ଅନ୍ୟ ଉପରେ ଲଦନ୍ତୁ ନାହିଁ। ତାଙ୍କ ଜୀବନରେ କିଛି ବି ସମସ୍ୟା ଯଦି ଚାଲିଛି ଭାଇ ଭଉଣୀଙ୍କର, ତ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ଭଲ କଥାବାର୍ତ୍ତା କରନ୍ତୁ, ତାଙ୍କର ସମସ୍ୟାକୁ ଦୂର କରନ୍ତୁ ଏବଂ ଆପଣ ତାଙ୍କ ଆଗରେ ଅଛନ୍ତି ବୋଲି ଆପଣ ତାଙ୍କୁ ସବୁବେଳେ କୁହନ୍ତୁ କିମ୍ବା ପଛରେ ଅଛନ୍ତି ତ ଆଗକୁ ବଢ଼, ମୁଁ ସବୁ ସାହାଯ୍ୟ କରିବି, ଏମିତି କିଛି କୁହନ୍ତୁ, ନା କି ତାଙ୍କ ଜୀବନରେ ଭିଲିଆନ ବନନ୍ତୁ ନାହିଁ। ଆପଣ ଯଦି ନିଜ ଇଚ୍ଛାକୁ ତାଙ୍କ ଉପରେ ଲଦିବେ, ଏଇଟା କର, ସେଇଟା କର, ଏଇଟା କରନି, ସେଇଟା କାହିଁ କଲୁ, ଏଇଟା କଲୁନୁ, ତ ଏଇସବୁ କରିବା ଦ୍ୱାରା ଆପଣଙ୍କର ସବୁ ସମ୍ପର୍କ ଖରାପ ହେବ, ଭାଇ ଭଉଣୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହେବେ। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ତା ସହିତ ତୃତୀୟ ଗୃହ ଅନଲାଇନ୍ ବିଜନେସ୍ର ଗୃହ, ଅନଲାଇନ୍ର ଗୃହ। ଯଦି ଆପଣ ୟୁଟ୍ୟୁବ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି କିମ୍ବା ଆପଣଙ୍କର ଅନଲାଇନ୍ ବିଜନେସ୍ ଚାଲିଛି, ତ ସେଠି ଆପଣଙ୍କୁ ପ୍ରଚୁର ପରିମାଣରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ, ଲାଭ ଦେଖିବା ପାଇଁ ମିଳିବ। ଯେଉଁଠି ଆପଣଙ୍କ ମନ ବଳୁନଥିଲା କାମ କରିବା ପାଇଁ, ଆପଣ ଆଗକୁ ବଢ଼ିବେ, ଅନଲାଇନ୍ କାମରେ ନିଜ ମନକୁ ଲଗାଇବେ ଏବଂ କାମ କରିକି ବହୁତ କିଛି ଲାଭ ମଧ୍ୟ ମିଳିବ, ବହୁତ ଟଙ୍କା ଇନକମ୍ ମଧ୍ୟ ଆପଣ କରିବେ। ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ନବମ ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ଯେଉଁଠିକି ଶନି ଅବସ୍ଥାନ କରିଛନ୍ତି, ବକ୍ରି ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଜୀବନରେ ୟୁଟର୍ନ ଏବେ ଆରମ୍ଭ ହେଇସାରିଛି। ତେଣୁ ଦେଖନ୍ତୁ, ଧ୍ୟାନର ସହିତ ଏ କଥାକୁ ଶୁଣନ୍ତୁ, ଯାହାକି ଶନି ଯେଉଁ ସ୍ଥାନରେ ବସିଥାନ୍ତି ସେଇ ସ୍ଥାନକୁ ଧୀର କରିଦେଇଥାନ୍ତି ଏବଂ ବକ୍ରି ଅବସ୍ଥାରେ ରହିଛନ୍ତି ମାନେ ଆପଣଙ୍କର ନିଶ୍ଚିତ ସମସ୍ୟା ଦେଉଥିବେ, ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ ଶନି କରେଇଥିବେ। ଯାହାକି ଆପଣଙ୍କ ପଞ୍ଚମ ଗୃହରେ ଶନି ଅଛନ୍ତି, ପଞ୍ଚମ ଗୃହକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ପଞ୍ଚମ ଗୃହ ହେଉଛି ଆପଣଙ୍କ ପ୍ରେମ ଜୀବନର ଗୃହ, ଆପଣଙ୍କର ସନ୍ତାନର ଗୃହ, ମେଣ୍ଟାଲିଟିର ଗୃହ ଏବଂ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଯେହେତୁ ପଞ୍ଚମ ଗୃହରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ପ୍ରେମ ଜୀବନରେ ଅଶାନ୍ତି ନିଶ୍ଚିତ ଦେଇଥିବେ। ଆପଣଙ୍କର ବ୍ରେକଅପ୍ ଭଳି ସମସ୍ୟା ମଧ୍ୟ ଦେଖା ଦେଇଥିବ, ଆପଣଙ୍କ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇଥିବ ଏବଂ ଯୁକ୍ତିତର୍କ ସନ୍ଦେହ ମଧ୍ୟ ଆପଣଙ୍କର ବଢ଼ିଥିବ ତ ଶନିଙ୍କ କାରଣରୁ। ତ ଶନିଙ୍କ ଉପରେ ଯେହେତୁ ଗୁରୁ ବୃହସ୍ପତିଙ୍କର ପ୍ରଭାବ ପଡ଼ୁଛି, ତେଣୁ ଶନିଙ୍କ ପ୍ରଭାବ, ନେଗେଟିଭ୍ ପ୍ରଭାବ ଆଂଶିକ ହୋଇଯିବ। ମାନେ ଆପଣଙ୍କର ଯଦି ବ୍ରେକଅପ୍ ହେଇଥିଲା, ବ୍ରେକଅପ୍ ପୁଣି ଥରେ ଆପଣଙ୍କର ପ୍ୟାଚଅପ୍ ହେବ, ପୁଣି ଥରେ କଥାବାର୍ତ୍ତା ବଢ଼ିବ, ସମ୍ପର୍କ ମଧୁର ହେବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ଭୁଲ କେଉଁଠି ରହିଥିଲା ଭୁଲ ମଧ୍ୟ ମାଗିବେ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ତ ପ୍ରାପ୍ତ ହେବ। ଏବଂ କିନ୍ତୁ ଶନିଙ୍କ କାରଣରୁ ବେଳେବେଳେ ଝଗଡ଼ା ହେଇପାରେ, କିନ୍ତୁ ସବୁବେଳେ ନୁହେଁ। ତ ଆପଣଙ୍କ ସନ୍ତାନ ପକ୍ଷ ମଧ୍ୟ ଆକ୍ଟିଭ ହେବ, ସନ୍ତାନ ପ୍ରାପ୍ତିର ଯୋଗ ବନିବ। ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନ ଆପଣଙ୍କ କଥା ବୁଝୁନଥିଲେ, ଶୁଣୁନଥିଲେ, ଆପଣ କହିଲେ ମଧ୍ୟ ଆପଣଙ୍କ କୌଣସି କଥାକୁ ମାନୁନଥିଲେ, ତ ବର୍ତ୍ତମାନ ସନ୍ତାନଙ୍କ ମନରେ ଗୋଟେ ଭାବନା ଆସିବ, ସିଏ ରିଏଲାଇଜ୍ କରିବେ କି ନାଇଁ, ମୋ ପ୍ୟାରେଣ୍ଟସ୍ କହୁଛନ୍ତି ମାନେ ମୁଁ ତାଙ୍କ କଥା ଶୁଣିବା ଦରକାର, ମୁଁ ତାଙ୍କ କଥା ବୁଝିବା ଦରକାର, ସେ ଯାହା କହୁଛନ୍ତି ମୁଁ ସେଇ କଥା ମାନିବି, କରିବି ମଧ୍ୟ। ଗୋଟେ ସଦ୍ଭାବ ତାଙ୍କ ଭିତରେ ଆସିବ, ଆପଣଙ୍କ ବିଷୟରେ ଭାବିବେ। ମାନେ ଆପଣ ଯଦି ପ୍ୟାରେଣ୍ଟସ୍ ଅଟନ୍ତି, ତେଣୁ ଆପଣଙ୍କ ସନ୍ତାନ ଆପଣଙ୍କ କଥା ମାନିବେ ଏବଂ ଜୀବନଟି ଆପଣଙ୍କର ବହୁତ ହସ ଖୁସିରେ ଚାଲିବ। ତ ମେଣ୍ଟାଲିଟି ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ଆପଣ ବହୁତ ଭଲ ଡିସିସନ୍ ମଧ୍ୟ ନେଇପାରିବେ। ତ ଆପଣଙ୍କର ମନରେ ମଧ୍ୟ ନୂଆ ନୂଆ ଆଇଡ଼ିଆ ଆସିବ, ନୂଆ ଆଇଡ଼ିଆକୁ ଆପଣ କାମରେ ଲଗେଇବେ, ବହୁତ କିଛି ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ଯେହେତୁ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ତୃତୀୟ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ଚାଲିବ। ତ ବୈବାହିକ ଜୀବନରେ ମଧୁରତା ଆସିବ। କିନ୍ତୁ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ହେଉ କିମ୍ବା ଆପଣଙ୍କ ପାର୍ଟନର, ଲାଇଫ୍ ପାର୍ଟନର ହେଉଥାନ୍ତୁ ନା କାହିଁକି, ତ ତାଙ୍କ ଉପରେ ଗୋଟେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ କିଛି ଗାଳି ଗୁଲଜ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଜୀବନସାଥୀ ଆପଣଙ୍କର ଜୀବନର ସାଥୀ ଏବଂ ଆପଣଙ୍କର ପାର୍ଟନରସିପ୍ ଯିଏ ବିଜନେସ୍ କରୁଛନ୍ତି ସେ ଆପଣଙ୍କର ପାର୍ଟନର ଅଟନ୍ତି, କାମକୁ ଅଧା କରିବା ପାଇଁ ଅଛନ୍ତି। ତେଣୁ ସମସ୍ତଙ୍କର କିଛି ନା କିଛି ଭୁଲ ହେଇଥାଏ। ତ ତାଙ୍କ ଦ୍ୱାରା ଯଦି କିଛି ବି ଭୁଲ ହେଇଛି, ତ ତାଙ୍କୁ ଆପଣ କିଛି ଗୋଟେ ନିଜର ଅକ୍ତିଆର ଜମାନ୍ତୁ ନାହିଁ, ତାଙ୍କୁ ଗାଳି ଗୁଲଜ କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ସମ୍ପର୍କ ବିଗିଡ଼ିବ ଏବଂ ମଧୁରତା ଆସିବ ନାହିଁ, ଆପଣଙ୍କ କାମ ଠିକ୍ ଭାବରେ ହେବ ନାହିଁ। ତେଣୁ ବୈବାହିକ ଜୀବନରେ ହେଉ କିମ୍ବା ଆପଣଙ୍କ ବିଜନେସ୍ରେ ହେଉ, ତ ସମସ୍ତଙ୍କୁ ସଦ୍ବ୍ୟବହାର ଦେଖାନ୍ତୁ ଏବଂ ଚେଷ୍ଟା କରନ୍ତୁ ଜୀବନସାଥୀ ଆପଣଙ୍କ ପାଇଁ କ'ଣ କରିଥିଲେ, ଖରାପ ସମୟରେ କିଏ ଆପଣଙ୍କ ପାଖରେ ଠିଆ ହେଇଥିଲା, କେମିତି ଆପଣ ଆଗକୁ ବଢ଼ିଥିଲେ। ତ ଜୀବନସାଥୀଙ୍କ ବିନା ଆପଣ କିଛି କରିପାରିନଥିଲେ। ଏମିତି ଭଲ ଦିନ ଯେମିତି କଟିଥିଲା, ସେଇ ଦିନକୁ ଆପଣ ମନେ ପକାନ୍ତୁ, ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେବ, ଆପଣଙ୍କ ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହେଇଯିବ। ତେଣୁ ଯଦି ମଧୁରତା ଚାହୁଁଛନ୍ତି, ତେବେ ଯୁକ୍ତିତର୍କ ଠାରୁ ଏବଂ ଝଗଡ଼ାଝାଟି ଠାରୁ ଏବଂ ଆପଣଙ୍କର କିଛି କାରଣ ଯଦି ଚାହୁଁଛନ୍ତି, ହେଉଛି ଅସୁବିଧା, ସେ କାରଣକୁ ଛାଡ଼ି ଦିଅନ୍ତୁ। ପରିବାରରେ ଶାନ୍ତି ଫେରାଇ ଆସିବା ପାଇଁ ସବୁବେଳେ ଚୁପ୍ ରୁହନ୍ତୁ, ସମସ୍ତଙ୍କୁ କିଛି କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଆପଣ ସବୁବେଳେ ଦେଖନ୍ତୁ କେଉଁ ପାଣି କେଉଁ ଆଡ଼େ ଯାଉଛି, ଆଉ ଧୈର୍ଯ୍ୟ ରଖିବେ ତ, ପେସେନ୍ସରେ ରହିବେ ତ ଆପଣଙ୍କ କାମ ନିଶ୍ଚିତ ହେଇଯିବ, ଆପଣଙ୍କର ବାଧାବିଘ୍ନ ସବୁ ଦୂର ହେଇଯିବ। ତେଣୁ ଆପଣ ବଡ଼ମାନଙ୍କର ଆଦର କରନ୍ତୁ। ଯେଉଁମାନେ ବଡ଼ମାନଙ୍କୁ ଆଦର କରିଥାନ୍ତି, ସ୍ନେହ ଦେଇଥାନ୍ତି, ଭଲ ପାଇବା ଦେଇଥାନ୍ତି, ସେମାନଙ୍କ ବ୍ୟବହାର ଠିକ୍ କରିଥାନ୍ତି, ତ ସେ ଗୁରୁ ବୃହସ୍ପତି ତାଙ୍କ ଉପରେ ନିଶ୍ଚିତ ସଦ୍ ବ୍ୟବହାର କରିଥାନ୍ତି। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଏ, ଛତ୍ର ଛାୟାରେ ନିଶ୍ଚିତ ଗୁରୁ ବୃହସ୍ପତିଙ୍କର ରହିଥାନ୍ତି। ତେଣୁ ଆପଣ ଯଦି ଗୁରୁ ବୃହସ୍ପତିଙ୍କୁ ଆହୁରି ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶନିଙ୍କୁ କିଛି ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିନେବା ଉପାୟ କ'ଣ ରହିଛି। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କାରଣ ଗୁରୁଙ୍କର ଅଧିପତି ବିଷ୍ଣୁ ଅଟନ୍ତି। ତେଣୁ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚଣା ଏବଂ କିଛି ଗୁଡ଼ ଭିକାରୀଙ୍କୁ କିମ୍ବା ଯାହାର ଦରକାର ତାକୁ ଦାନ ଦିଅନ୍ତୁ, ନହେଲେ ବିଷ୍ଣୁଙ୍କୁ ଦାନ ଦିଅନ୍ତୁ, ପୂଜା ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ, ଆହୁରି ବଳବାନ ଆପଣ ବନିବେ, ଭାଗ୍ୟ ଆପଣଙ୍କର ଚମକି ଉଠିବ, ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ। ତା ସହିତ ଓମ୍ ନମ ଶିବାର ଜପ ସବୁବେଳେ କରନ୍ତୁ, ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ। ତାପରେ ଶନିବାର ଦେଖି ଆପଣ ସୋରିଷ ତେଲର ଦୀପ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ ସନ୍ଧ୍ୟା ସମୟରେ। ଦେଖିବେ ଆପଣଙ୍କର ମନରେ ଯାହା ବି କ୍ଳାନ୍ତ ଆସୁଛି, ଯାହା ବି ରାଗରୁଷା ଆସୁଛି, ସେ ସବୁ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।